ସେପରି ଭୁବନେଶ୍ୱର, ରାଉରକେଲା, ଜୟପୁର, ନୀଳଗିରିରେ ମଧ୍ୟ ପାଳିତ ହୋଇଛି ଯୋଗ ଦିବସ। ଭୁବନେଶ୍ୱରରେ ପୁରୀ ଗଜପତିଙ୍କ ସମେତ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗ କରିଛନ୍ତି। ନୀଳଗିରିରେ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଭାଗ ନେଇଥିଲେ। ରାଉରକେଲାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗ କରିଛନ୍ତି।
ମନୁଷ୍ୟ କେବଳ ଭାରତରେ ନୁହନ୍ତି, ମନୁଷ୍ୟ ସମଗ୍ର ବିଶ୍ୱରେ, ଏବଂ ମନୁଷ୍ୟ ମନୁଷ୍ୟ ହୁଏ ଯେତେବେଳେ ଯୋଗ ଜୀବନରେ ପ୍ରବେଶ କରେ। ମାନବିକତା, ମାନବିକ ମୂଲ୍ୟବୋଧ, ମାନବିକ ଜୀବନ, ମାନବିକ ସଂସ୍କୃତି ସମ୍ଭବ ଯେତେବେଳେ ମନୁଷ୍ୟର ଜୀବନରେ ଯୋଗ ପ୍ରବେଶ କରେ ଏବଂ ଯୋଗର ପ୍ରେରଣାରେ ମନୁଷ୍ୟ ଜୀବନର ଯାତ୍ରାରେ ଆଗେଇ ଚାଲେ। ଇଏ ହେଉଛି ଭାରତ, ପ୍ରାଚୀନ ଭାରତର ମହାନ ବାର୍ତ୍ତା ସମଗ୍ର ବିଶ୍ୱ ସମାଜ ପାଇଁ, ବିଶ୍ୱ ମାନବ ପାଇଁ। ଆନନ୍ଦର କଥା ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଆଶୀର୍ବାଦରୁ ସମଗ୍ର ବିଶ୍ୱରେ ଏ ଯୋଗ ଦିବସ ପାଳନ ହେଉଛି ଏବଂ ଯୋଗ ପ୍ରଚାର ଘରେ ଘରେ ହେଇ ଚାଲିଛି। ଏହାଦ୍ୱାରା ବିଶ୍ୱରେ ଶାନ୍ତି, ମୈତ୍ରୀ, ସଦ୍ଭାବନା, ପ୍ରେମ ଏବଂ ବାସ୍ତବ ପ୍ରଗତି ସମ୍ଭବ ହେଇପାରିବ, ଅନ୍ୟଥା ଅସମ୍ଭବ।
ଆୟୁର୍ବେଦ ଆଉ ଯୋଗା ଏଇଟା ଭାରତବର୍ଷରେ ପୁନଃ ପ୍ରତିଷ୍ଠିତ ହେଉଛି, ଏଇଟା ଅତ୍ୟନ୍ତ ଶୁଭ ଲକ୍ଷଣ। ଆଉ ଏଟା ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏଟାର ମାନ୍ୟତା ପାଇଥିବାରୁ ୟୁଏନ୍, ୟୁନାଇଟେଡ୍ ନେସନ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଖାସ କରି ପ୍ରଧାନମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦଉଛି, ନରେନ୍ଦ୍ର ମୋଦିଜୀଙ୍କୁ, ସେ ପ୍ରୟାସ କରିକିରି ଯୋଗାକୁ ଆପଣଙ୍କର ଅନ୍ତରାଷ୍ଟ୍ରୀୟ କରେଇ ପାରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ସାରା ବିଶ୍ୱ ଆଜି ପାଳନ କରୁଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି କ୍ରମରେ ବାଦ ପଡ଼ିନାହିଁ ମାଲକାନଗିରି ଜିଲ୍ଲା। ଆପଣ ଦେଖିପାରୁଛନ୍ତି ଚିତ୍ର, ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଗୁରୁପ୍ରିୟା ହଷ୍ଟେଲ ପରିସରରେ। ଏଠାରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଧିକାରୀ, ନେତା, ଅନେକ ବର୍ଗର ଲୋକ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଯୋଗ ପ୍ରଶିକ୍ଷଣ ଶିବିରରେ ଭାଗ ଦେଇଛନ୍ତି, ଯୋଗ ଅଭ୍ୟାସ କରୁଛନ୍ତି। ଗୁରୁପ୍ରିୟା ହଷ୍ଟେଲ ପରିସରର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ହଷ୍ଟେଲ ଠାରୁ ଆରମ୍ଭ କରି କଲେଜ ଏବଂ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଏଠାରେ ଉପସ୍ଥିତ ରହିଛନ୍ତି। ଆସନ୍ତୁ, କିଛି ଆୟୋଜକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, କହିବେ କି ଏଭଳି ଆୟୋଜନ ପଛରେ କ'ଣ ଉଦ୍ଦେଶ୍ୟ ରହିଥାଏ ବିଶେଷ କରି?
ଏଇଭଳି ଯେଉଁ ଆୟୋଜନ ଚାଲିଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସଂସାରରେ ଶାନ୍ତିର ସ୍ଥାପନା। ଆଜିର ଯେଉଁ ଯୁବପିଢ଼ି, ସେମାନେ ବିଭିନ୍ନ ପ୍ରକାର ଚିନ୍ତାଧାରାର ଭାରଗ୍ରସ୍ତ ହୋଇଯାଇଛନ୍ତି। ସମସ୍ତଙ୍କ ମନ, କେବଳ ଯୁବପିଢ଼ି ନୁହଁ, ସମସ୍ତଙ୍କ ମନରୁ କ୍ଳାନ୍ତକୁ ଦୂର କରିବାର ଏକ ପ୍ରୟାସ, ସୁନ୍ଦର ଭାରତ, ସୁନ୍ଦର ଗୋଟେ ବିଶ୍ୱ ସୃଷ୍ଟି କରିବାର ପ୍ରୟାସ ଚାଲିଛି।
ଆମ ସହିତ ଅଛନ୍ତି ଅନ୍ୟ ଜଣେ ଆୟୋଜକ ଅଛନ୍ତି ଯେ ବନାରସ ଠାରୁ ଆସିଛନ୍ତି। अच्छा, बताइएगा, ये जो योग के द्वारा क्या सब बेनिफिट्स होता है लोगों को?
बेसिकली इसमें सबसे पहले जो फ़ायदा होता है वो एक तो कल्चर डेवलप होता है हमारे देश में। सबसे पहले जो दवाइयों का दौर इस समय चल रहा है, जो दवाइयों का दौर चल रहा है, हर घर में छोटे बच्चे से लेकर बड़े बूढ़े सभी लोग एलोपैथिक दवा के एडिक्ट हो चुके हैं, आदी हो चुके हैं। उससे मुक्ति का एक सिर्फ और सिर्फ योग ही एक रास्ता है जिससे मुक्ति मिल सकती है। आर्थिक, मानसिक, हर तरह से उनको सुविधा मिल सकती है और इससे निजात मिल सकती है। मैं BL Prajapati Varanasi से यहाँ पे मुझे योगा कराने का मौका मिला है और मेरी संस्था है महापंडित राहुल सांकृत्यायन शोध अध्ययन केंद्र, जिसके द्वारा मैं यहाँ पिछले एक महीने से यहाँ पे रह के विभिन्न स्थानों पे कई 5-6 जगहों पे रह के इसको क्लासेस को चलवाया और बड़ा अच्छा रिस्पांस मिला कि सभी कर रहे हैं और जो रिजल्ट है वो आपके सामने है।
निश्चित।
आज हज़ारों की तादाद में आपके सामने ये बच्चे, बड़े बूढ़े सभी हैं, जिसका ताज़ा उदाहरण आप खुद देख सकते हैं अपनी आंखों से।
ନିଶ୍ଚିତ ଭାବରେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ଏମିତି କିଛି ବାର୍ତ୍ତା ଦେଉଛି ଆଜିର ଦିନ। ଏବଂ ଦେଖିପାରୁଛନ୍ତି ମାଲକାନଗିରି ଜିଲ୍ଲାରେ, ମାଲକାନଗିରି ଜିଲ୍ଲା ସଦର ମହକୁମାରେ ହଜାର ହଜାର ସଂଖ୍ୟକରେ ଯୋଗ ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବର୍ଗର ଲୋକେ ଏବଂ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ମଧ୍ୟ ଏଭଳି ଚିତ୍ର ଲାଗି ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା।